କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ମୋର ନାମ ନୀଳମାଧବ ସାହୁ, ସରକାରୀ ଶିକ୍ଷକ, ଶ୍ରୀ ଗାନ୍ଧୀ ଉଚ୍ଚ ବିଦ୍ୟାଳୟ, ମଡର୍ଣ୍ଣ ଇଣ୍ଡିଆ। ଆଜିର ପ୍ରସଙ୍ଗ ହେଲା କୋଣର ସଂଜ୍ଞା। ଆସ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ପୂର୍ବରୁ ତୁମେ ସମତଳ, ବିନ୍ଦୁ, ରେଖା, ରଶ୍ମି, ସରଳରେଖା ବିଷୟରେ ପଢ଼ିଛ ଏବଂ ତା ସହିତ ତୁମେମାନେ ଉତ୍ତଳ ସେଟ୍ ବିଷୟରେ ମଧ୍ୟ ପଢ଼ିଛ। ବର୍ତ୍ତମାନ ଆମେ ଆଜି କୋଣ ବିଷୟରେ ପଢ଼ିବା। ବର୍ତ୍ତମାନ କୋଣର ଚିତ୍ର ତୁମେମାନେ ଆଖପାଖରେ ବହୁତ ଦେଖିଥିବ। ବର୍ତ୍ତମାନ କିଛି ଚିତ୍ର ଏଠାରେ ଅଛି। ତମେ ଦୈନନ୍ଦିନ ଜୀବନରେ ଏଇ ଜିନିଷଟାକୁ ଦେଖିଥିବ। ଇଏ ହେଲା ଗୋଟେ ଲୁଡୁ ଗୋଟି, ଏଥିରେ ତମେ କୋଣର ଚିତ୍ର ଦେଖିବାକୁ ମିଳିବ। ଇଏ ହେଲା ଗୋଟେ ବେଞ୍ଚ, ଏଥିରେ ମଧ୍ୟ କୋଣର ଚିତ୍ର ଦେଖିବାକୁ ପାଇବ ତମେ ମାନେ। ଏଇଭଳି ବିଭିନ୍ନ ପ୍ରକାର ତମ ଆଶପାଶରେ ଯେତେ ସବୁ ଅଛି, ସେଥିରେ ତମେ କୋଣର ଚିତ୍ର ଦେଖିବାକୁ ପାଇବ। ତେବେ ଚାଲ ପଢିବା କୋଣ କାହାକୁ କୁହାଯାଏ। କୋଣର ସଂଜ୍ଞା। ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ BA ରଶ୍ମି ଓ BC ରଶ୍ମିର ସଂଯୋଗକୁ ABC କୋଣ କୁହାଯାଏ ଓ ଉକ୍ତ କୋଣକୁ ABC କୋଣ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ତାହେଲେ ବର୍ତ୍ତମାନ ଦେଖ, ତିନୋଟି ପୃଥକ ବିନ୍ଦୁ ଏ, ବି, ସି। ଚାଲ ଆମେ ତିନୋଟି ପୃଥକ ବିନ୍ଦୁ ନେଇଯିବା। ଏଇଠି ଗୋଟେ ବିନ୍ଦୁ ନେଲି, ତାର ନାଁ ହଉଛି ଏ। ଏଠି ଗୋଟେ ବିନ୍ଦୁ ନେଲି ବି, ଏଠି ଗୋଟେ ବିନ୍ଦୁ ନେଲି ସି। ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି। ବର୍ତ୍ତମାନ ଦେଖ, ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ତେବେ BA ରଶ୍ମି, ବି ରୁ ଏ ଦିଗକୁ ରଶ୍ମି ଆମେ ଟାଣିବା ଓ BC ରଶ୍ମି ବି ରୁ ସି କୁ ସଂଯୋଗ କରିବା, BC ରଶ୍ମି ହୋଇଗଲା, ର ସଂଯୋଗକୁ ABC କୋଣ କୁହାଯାଏ। ବର୍ତ୍ତମାନ ଆମେ ପାଇଗଲେ ABC କୋଣ, ୟାକୁ ABC କୋଣ କୁହାଯାଏ। ଉକ୍ତ କୋଣକୁ ABC କୋଣ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ପିଲାମାନେ, କୋଣର ସଂକେତ ହେଲା ଏଇ ବର୍ତ୍ତମାନ ଯୋଉ ଚିତ୍ରଟି ତମେ ଦେଖିଲ, ଏଇ ଚିତ୍ରଟି ହେଲା କୋଣର ସଂକେତ। ଆମେ ଏହା ମଧ୍ୟ କହିପାରିବା, ଯାହାର ଗୋଟିଏ ସାଧାରଣ ବିନ୍ଦୁ ଥିବ ବା ଗୋଟିଏ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମିର ସଂଯୋଗରେ କୋଣ ସୃଷ୍ଟି ହୁଏ। ସେଟ୍ ପରିଭାଷାରେ ଆମେ ଲେଖିପାରିବା ABC କୋଣ ସମାନ BA Rashmi union BC ରଶ୍ମି। ତେଣୁ କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ତେଣୁ ବର୍ତ୍ତମାନ ଆମେ ଏଠି ପାଇଲେ ବିଟି ହେଉଛି ଆଦ୍ୟ ବିନ୍ଦୁ, ସାଧାରଣ ଆଦ୍ୟ ବିନ୍ଦୁ, ଏବଂ ଦୁଇଟି ନୈକରେଖୀ ରଶ୍ମି କିଏ କିଏ ହେଲେ ନା BA ହେଲା ଗୋଟିଏ ନୈକରେଖୀ ରଶ୍ମି ଏବଂ BC ହେଲା ଆଉ ଗୋଟିଏ ରଶ୍ମି। ଏଇ ଦୁଇଟି ରଶ୍ମିର ସଂଯୋଗରେ ବର୍ତ୍ତମାନ କୋଣ ସୃଷ୍ଟି ହେଲା। ଏଠାରେ ଏ, ବି, ସି ତିନୋଟି ନୈକରେଖୀ ରଶ୍ମି, ନୈକରେଖୀ ବିନ୍ଦୁ। ନୈକରେଖୀ ବିନ୍ଦୁ ଅର୍ଥ ତମେମାନେ ଜାଣିଛ, ପୂର୍ବରୁ ପଢିଛ, ନୈକରେଖୀ ବିନ୍ଦୁ କାହାକୁ କୁହାଯାଏ ଆଉ ଏକରେଖୀ ବିନ୍ଦୁ କାହାକୁ କୁହାଯାଏ। ଯଦି ବିନ୍ଦୁ ତିନୋଟି ଗୋଟିଏ ସରଳ ରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ଆଚ୍ଛା, ଆଉ ଏଠାରେ ହେଲା ABC ଏକ ସମତଳ। ବର୍ତ୍ତମାନ ଏଇଟାକୁ ତମେ ଦେଖିପାରୁଛ, ଏଇଟା ହଉଛି ଗୋଟେ ପ୍ଲେଟ, ୟାକୁ ସମତଳ କୁହାଯାଏ। ତେଣୁ ଏଇ ସମତଳର ନାଁ ହେଲା ABC। ବି କୁ ABC କୋଣର ଶୀର୍ଷ ବିନ୍ଦୁ। ବର୍ତ୍ତମାନ ଏଇ ଯୋଉ ବି ହେଲା ତମେ ଦେଖୁଛ, ୟାକୁ କଣ କୁହାଯାଏ ନା ଶୀର୍ଷ ବିନ୍ଦୁ କୁହାଯାଏ। BA Rashmi ଓ BC ରଶ୍ମିକୁ ABC କୋଣର ବାହୁ କୁହାଯାଏ। ବର୍ତ୍ତମାନ ଆମେ ଯୋଉ କୋଣଟି ABC କୋଣ ପାଇଲେ, ଏଇ ABC କୋଣର BA ହେଉଛି ଗୋଟିଏ ବାହୁ ଏବଂ BC ହେଉଛି ମଧ୍ୟ ଗୋଟିଏ ବାହୁ।
ଚାଲ ଆମେ ନେକ୍ସଟ ପଢିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ବର୍ତ୍ତମାନ ତମେ ପାଖରେ ଗୋଟେ ଚିତ୍ର ଦେଖିପାରୁଛ ପିଲାମାନେ। ସେଇ ଚିତ୍ରରେ BC ରଶ୍ମିର ଏ ପାର୍ଶ୍ୱ, ବର୍ତ୍ତମାନ ତମେ BC ରଶ୍ମି ଏଠି ଦେଖିଲ, ତାର ଏ ପାର୍ଶ୍ୱ ମାନେ ଉପର ପାର୍ଶ୍ୱଟା ହଉଛି ଏ ପାର୍ଶ୍ୱ। BA ରଶ୍ମିର ସି ପାର୍ଶ୍ୱ। ତେଣୁ ଆଉ ଗୋଟିଏ ରଶ୍ମି ଅଛି BA ରଶ୍ମି, ତାର ସି ପାର୍ଶ୍ୱ ମାନେ ତଳ ପାର୍ଶ୍ୱଟା ହଉଛି, ଏପଟ ସାଇଡ ପାର୍ଶ୍ୱଟା ହଉଛି ସି ପାର୍ଶ୍ୱ ର ଛେଦକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ତେଣୁ ABC କୋଣର ଅନ୍ତର୍ଦେଶ ହେଲା ଏଇଗୁଡାକ ଯୋଉ ଦେଖୁଛ, ମନେକର ଏଠି ଆମେ ଗୋଟେ ଏଇଗୁଡାକ ହେଲା ସବୁ ତାର ଅନ୍ତର୍ଦେଶ। ଭିତରକୁ ABC କୋଣର ଅନ୍ତର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ABC କୋଣର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ୟା ଭିତରେ ଯେତେ ସବୁ ବିନ୍ଦୁ ଅଛି, ମନେକର ଏଠି ଗୋଟେ ବିନ୍ଦୁ ଅଛି ପିଲାମାନେ, ତମେ ଦେଖିପାରୁଥିବ ପି ଏକ ବିନ୍ଦୁ ଅଛି। ଇଏ ହେଲା କଣ ନା ABC କୋଣର ଅନ୍ତସ୍ଥ ଏକ ବିନ୍ଦୁ। ପି ABC କୋଣର ଏକ ଅନ୍ତସ୍ଥ ବିନ୍ଦୁ ଅଟେ। ଏହିପରି ଅସଂଖ୍ୟ ବିନ୍ଦୁକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ତେଣୁ କୋଣର ଅନ୍ତର୍ଦେଶରେ ପି ଭଳିଆ କେତୋଟି ବିନ୍ଦୁ ଅଛି ନା ପି ଭଳିଆ ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଅନ୍ତର୍ଦେଶ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ ହେଇଛି। ଅନ୍ତର୍ଦେଶରେ ନଥିବା ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ କୋଣର ବହିର୍ଦେଶ କୁହାଯାଏ। ତ ବାହାରେ ରହିଛି ଯେତେ ଯାକ ସବୁ ବିନ୍ଦୁ, ବର୍ତ୍ତମାନ ଏଠି ଗୋଟେ କ୍ୟୁ ବିନ୍ଦୁ ଅଛି ଦେଖିପାରୁଛ, ଏଇ ବିନ୍ଦୁଟି ହେଲା ବହିର୍ଦେଶ ବିନ୍ଦୁ। ବାହାରେ ଯେହେତୁ ଅଛି କୋଣର ବାହାରେ, ତାକୁ କୁହାଯାଏ ବହିର୍ଦେଶ ବିନ୍ଦୁ ବା ବହିସ୍ଥ ବିନ୍ଦୁ। ଏହିପରି କେତୋଟି ବିନ୍ଦୁ ଅଛି ନା ଏହିପରି ଅସଂଖ୍ୟ ବିନ୍ଦୁ ବାହାରେ ଅବସ୍ଥିତ। ବହିର୍ଦେଶ ଥିବା ବିନ୍ଦୁମାନଙ୍କୁ କୋଣର ବହିସ୍ଥ ବିନ୍ଦୁ କୁହାଯାଏ। ଏଠାରେ କଣ ତମେ ଦେଖିବାକୁ ପାଇଲ? କ୍ୟୁ ABC କୋଣର ଗୋଟିଏ ବହିସ୍ଥ ବିନ୍ଦୁ। ଏଇ ବିନ୍ଦୁଟି ଗୋଟିଏ ହେଲା ବହିସ୍ଥ ବିନ୍ଦୁ। ଯେହେତୁ କୋଣ ବାହାରେ ଅଛି, ୟାକୁ ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ବର୍ତ୍ତମାନ ତମେ ଉତ୍ତଳ ସେଟ୍ କାହାକୁ କହିବ ଜାଣିଛ, ପୂର୍ବରୁ ପଢାଯାଇଛି। ତେଣୁ ବର୍ତ୍ତମାନ କହୁଛି କୋଣର ଅନ୍ତର୍ଦେଶଟା ଗୋଟିଏ ଉତ୍ତଳ ସେଟ୍। ଚାଲ ଆମେ ଦେଖିବା କୋଣର ଅନ୍ତର୍ଦେଶଟା ଉତ୍ତଳ ସେଟ୍ କି ନାହିଁ। ମନେକର ଏଠି ମୁଁ ଗୋଟେ କୋଣ ଚିତ୍ର କରିଦେଲି, ତା ନାଁ ଦେଇଦେଲି PQR। ବର୍ତ୍ତମାନ ୟା ଭିତରେ ଯେକୌଣସି ଜାଗାରେ ତମେ ଦୁଇଟି ବିନ୍ଦୁ ନିଅ। ମୁଁ ବର୍ତ୍ତମାନ ଦୁଇଟି ବିନ୍ଦୁ ନେଇଗଲି। ଏଇ ବିନ୍ଦୁକୁ ଯୋଗ କରୁଥିବା ଗୋଟେ ସରଳ ରେଖାଟା, ଗୋଟେ ରେଖାଖଣ୍ଡ ଅଙ୍କନ କର। ଯଦି ରେଖାଖଣ୍ଡର ସମସ୍ତ ବିନ୍ଦୁ ଅନ୍ତର୍ଦେଶରେ ଅବସ୍ଥିତ ହେଲା, ତାହେଲେ ଏଇ କୋଣର ଅନ୍ତର୍ଦେଶଟି ଏକ ଉତ୍ତଳ ସେଟ୍। ତେଣୁ ବର୍ତ୍ତମାନ ଯୋଉ ରେଖାଖଣ୍ଡଟି ମୁଁ ଅଙ୍କନ କଲି, ତମେ ମାନେ ଦେଖିବାକୁ ପାଇବ ଯେ ବା ଦେଖିପାରୁଥିବ, ଏଇ ରେଖାଖଣ୍ଡର ସମସ୍ତ ବିନ୍ଦୁ ଯେହେତୁ ଅନ୍ତର୍ଦେଶରେ ଅବସ୍ଥିତ, ତେଣୁ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତେଣୁ ସେ କହିଲା କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ମାତ୍ର କୋଣ ଓ ତାହାର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କୋଣଟି ଉତ୍ତଳ ସେଟ୍ ନୁହେଁ କି ତାର ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ଚାଲ ଆମେ ଦେଖିବା। ବର୍ତ୍ତମାନ ଏଇ କୋଣ ଉପରେ ମୁଁ ଦୁଇଟି ବିନ୍ଦୁ ନେଲି। ଏଇ ବିନ୍ଦୁଟା ମନେକର ହେଲା ନା ଏକ୍ସ, ଏଠି ମଧ୍ୟ ଆଉ ଗୋଟେ ବିନ୍ଦୁ ନେଲି, ତା ନାଁ ମନେକର ହେଲା ୱାଇ। ଏଇ ଦୁଇଟି ବିନ୍ଦୁକୁ ବର୍ତ୍ତମାନ ସଂଯୋଗ କର। ସଂଯୋଗ କଲେ ତମେ ଦେଖିବାକୁ ପାଇବ କୋଣ ଉପରିସ୍ଥ ବିନ୍ଦୁ ଏକ୍ସ ଓ ୱାଇ ଏଇ ଦୁଇଟି କୋଣ ଉପରେ ଅଛି, କିନ୍ତୁ ଏକ୍ସ ବିନ୍ଦୁ ୱାଇ ବିନ୍ଦୁକୁ ଛାଡିକି ଅନ୍ୟ ସମସ୍ତ ବିନ୍ଦୁ କୋଣର ଅନ୍ତର୍ଦେଶରେ ରହିଗଲା, କୋଣ ଭିତରେ ହିଁ ରହିଲା ନାହିଁ। ତେଣୁ କୋଣ ଏକ ଉତ୍ତଳ ସେଟ୍ ନୁହେଁ। ସେହିପରି କୋଣର ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ଚାଲ ୟାକୁ ଆମେ ଦେଖିବା। ମନେକର ବହିର୍ଦେଶରେ ମୁଁ ଏଠାରେ ଗୋଟେ ବିନ୍ଦୁ ନେଇଗଲି, ୟା ନାଁ ଦେଇଦେଲି ଏ, ଏପଟ ଗୋଟିଏ ବିନ୍ଦୁ ନେଲି, ୟା ନାଁ ଦେଇଦେଲି ବି। ବର୍ତ୍ତମାନ ଏଇ ଦିଟାକୁ ଯେତେବେଳେ ମୁଁ ସଂଯୋଗ କରିଦେଲି, ଏ ବି ରେଖାଖଣ୍ଡକୁ ଯେତେବେଳେ ମୁଁ ଏ ଆଉ ବି ବିନ୍ଦୁକୁ ଯେତେବେଳେ ସଂଯୋଗ କରିଦେଲି, ଯୋଉ ରେଖାଖଣ୍ଡ ଏ ବି ରେଖାଖଣ୍ଡ ପାଇଲି, ଏଇ ରେଖାଖଣ୍ଡର ବର୍ତ୍ତମାନ ତମେ ଦେଖିବ ଏଇ ବିନ୍ଦୁଟି କୋଣ ଉପରେ ଅବସ୍ଥିତ। ଏ ଠାରୁ ଏଇ ପର୍ଯ୍ୟନ୍ତ ଯେତେ ସବୁ ବିନ୍ଦୁ ଅଛି ସେ କୋଣର ବହିର୍ଦେଶରେ ଅବସ୍ଥିତ। ଏଇ ବିନ୍ଦୁରୁ ବି ପର୍ଯ୍ୟନ୍ତ ଯେତେ ବିନ୍ଦୁ ଅଛି ସିଏ ମଧ୍ୟ କୋଣର ବହିର୍ଦେଶରେ ଅବସ୍ଥିତ। କିନ୍ତୁ ଏଇ ତକ ଯାକ ବିନ୍ଦୁ କୋଣର ଅନ୍ତର୍ଦେଶରେ ଅବସ୍ଥିତ। ତେଣୁ ଏହା ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ଆମେ ବୁଝିପାରିଲେ ଏଥିରୁ କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍, କୋଣ ଉତ୍ତଳ ସେଟ୍ ନୁହେଁ, କିମ୍ବା କୋଣର ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ଗୋଟିଏ କୋଣ, ତାର ଅନ୍ତର୍ଦେଶ ଓ ବହିର୍ଦେଶ ଏହି ତିନୋଟି ପରସ୍ପର ଅଣଛେଦୀ ସେଟ୍, ଅର୍ଥାତ୍ ଏମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ପି ଏବିସି କୋଣର ଅନ୍ତଃସ୍ଥ ବିନ୍ଦୁ ହେଲେ ପି କୁ ଛାଡ଼ି ବିପିର ଅନ୍ୟ ସମସ୍ତ ବିନ୍ଦୁ ଏବିସି କୋଣର ଅନ୍ତଃସ୍ଥ ହେବେ। ବର୍ତ୍ତମାନ ତମେ ଏଇ ଚିତ୍ରଟି ଦେଖିପାରୁଥିବ। ଇଏ ହେଲା ABC କୋଣ। ତେଣୁ ପି ଏବିସି କୋଣର ଏକ ଅନ୍ତଃସ୍ଥ ବିନ୍ଦୁ। ଏଠାରେ ପି ଦେଖାଯାଇଛି, ତମକୁ ସୂଚନା ଦିଆଯାଇଛି, ଇଏ ହେଲା ତାର ଅନ୍ତଃସ୍ଥ ଏକ ବିନ୍ଦୁ। ହେଲେ ବି କୁ ଛାଡି, ବିଟାକୁ କଣ କୁହାଯାଏ ନା ଆଦ୍ୟ ବିନ୍ଦୁ କୁହାଯାଏ ବା ଶୀର୍ଷ ବିନ୍ଦୁ କୁହାଯାଏ। ତେଣୁ ୟାକୁ ଛାଡ଼ିଦେଲେ ବିପି ରଶ୍ମିର ଅନ୍ୟ ସମସ୍ତ ବିନ୍ଦୁ କଣ ହେବେ ନା ଏବିସି କୋଣର ଅନ୍ତଃସ୍ଥ ବିନ୍ଦୁ ହେବେ। ସେହିପରି ଏ ଓ ସି ର ମଧ୍ୟବର୍ତ୍ତୀ ଯେକୌଣସି ବିନ୍ଦୁ ମଧ୍ୟ ଏବିସି କୋଣର ଅନ୍ତଃସ୍ଥ ବିନ୍ଦୁ ହେବେ। ଯଦି ଆମେ ଏ ଏବଂ ସି କୁ ଗୋଟିଏ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିଦେଲେ, ଏ ବିନ୍ଦୁଟି ଏବଂ ସି ବିନ୍ଦୁଟି କୋଣ ଉପରିସ୍ଥ ବିନ୍ଦୁ। ଏଇ ଦୁଇଟି ବିନ୍ଦୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ କୋଣର ଅନ୍ତର୍ଦେଶରେ ଅବସ୍ଥିତ। ତେଣୁ ଏହାକୁ କୋଣର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ପି ଏବିସି କୋଣର ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ବିପି ରଶ୍ମି ଏସି ରେଖାଖଣ୍ଡକୁ ଛେଦ କରିବ। ବର୍ତ୍ତମାନ ତମେ ଦେଖିପାରୁଛ, ବିପି ରଶ୍ମି ଏସି ରେଖାଖଣ୍ଡକୁ ଛେଦ କରୁଛି। ତେଣୁ ଏହାକୁ କଣ କୁହାଯାଏ? ପ୍ରତିଚ୍ଛେଦୀ ଉପପାଦ୍ୟ ବୋଲି ତମେ ଜାଣିଛ। ଚାଲ ନେକ୍ସଟ ଯିବା। ଚାଲ ବର୍ତ୍ତମାନ ଆମେ ସ୍ୱୀକାର୍ଯ୍ୟ 8 ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବିଷୟରେ କିଛି ଜାଣିବା। ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ। ପିଲାମାନେ, ଆଗରୁ ତମେ ମାନେ କୋଣ ବିଷୟରେ ଜାଣିଛ, କୋଣ ମଧ୍ୟ ଅଙ୍କନ କରିଛ। ସେଥିରେ ତମେ କେତେବେଳେ 30 ଡିଗ୍ରୀ କୋଣ ଅଙ୍କନ କରିଛ, କେତେବେଳେ 90 ଡିଗ୍ରୀ କୋଣ ଅଙ୍କନ କରିଛ। ତେଣୁ ତମେ ମାନେ କୋଣ ଅଙ୍କନ ବିଷୟରେ ଆଗରୁ ପୂର୍ବ କ୍ଲାସରୁ କ୍ଲାସ 8, 6, 7 ଏ ବିଷୟରେ ପଢିଛ। ତେଣୁ ଯେତେ ସବୁ ଆମେ ଦେଖୁଛେ, 10 ଡିଗ୍ରୀ ହଉ, 20 ଡିଗ୍ରୀ ହଉ, 30 ଡିଗ୍ରୀ ହଉ, ପ୍ରୋଟ୍ରାକ୍ଟର ଉପରେ ଯୋଉ ଲେଖାଯାଇଛି, କେବେ ମାଇନସ ଲେଖାଯାଇଛି କି ନା ନାହିଁ? କେବେ ହେଲେ ମାଇନସର ସେଇ ସଂଖ୍ୟା ଗୁଡାକ, ଡିଗ୍ରୀ ଗୁଡାକ ଲେଖାଯାଏ ନାହିଁ। ତେଣୁ ଆମେ ଏଥିରୁ ସେଠି ଲେଖାଯାଇଛି, ଓ ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ସେଇ ସଂଖ୍ୟାଟିକି କୁହାଯାଏ ସମ୍ପୃକ୍ତ କୋଣର ପରିମାଣ। ଏବିସି କୋଣର ପରିମାଣକୁ measure of the angle ABC ରୂପେ ସୂଚିତ କରାଯାଏ ଏବଂ ଏହା ନିମ୍ନୋକ୍ତ ସର୍ତ୍ତ ପାଳନ କରେ। କଣ ସର୍ତ୍ତ ଗୁଡାକ? ଚାଲ ଆମେ ପଢିବା କଣ ସର୍ତ୍ତ ଗୁଡାକ। ଫାର୍ଷ୍ଟ କଣ୍ଡିସନ ହେଲା 0 less than measure of the angle ABC less than 180 degree। ତମେ ପ୍ରୋଟ୍ରାକ୍ଟର ଦେଖିଛ, ପ୍ରୋଟ୍ରାକ୍ଟରଟି 0 ଡିଗ୍ରୀରୁ ଆରମ୍ଭ ହୁଏ ଏବଂ 180 ଡିଗ୍ରୀ ଶେଷ ହୋଇଯାଏ। ତେଣୁ ଯେକୌଣସି କୋଣର ପରିମାଣ 0 ଡିଗ୍ରୀରୁ ବଡ ହେବ ଏବଂ 180 ଡିଗ୍ରୀରୁ ଛୋଟ ହେବ। ତେଣୁ ସେଥିପାଇଁ ଲେଖିଛି, ମନେକର ଗୋଟିଏ କୋଣ ହେଲା ABC କୋଣ, ତାର ପରିମାଣ କେତେ ଆସିବା ଦରକାର ନା 0 ଠାରୁ ବଡ ହେବ ଏବଂ 180 ଡିଗ୍ରୀ ଠାରୁ ସାନ ହେବ। Next point, 0 less than theta less than 180 ହେଲେ BC ସରଳ ରେଖାର ଯେକୌଣସି ପାର୍ଶ୍ୱରେ କେବଳ ମାତ୍ର ଗୋଟିଏ ରଶ୍ମି BQ ଅବସ୍ଥିତ। ତେଣୁ ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ, ଇଏ ହେଲା BC ଗୋଟିଏ ସରଳ ରେଖା। ଏଇ ସରଳ ରେଖା ଉପରେ, BC ସରଳ ରେଖା ଉପରେ BQ ରଶ୍ମି, ବର୍ତ୍ତମାନ ଇଏ ଦେଖିପାରୁଛ ଗୋଟିଏ ରଶ୍ମି, ଇଏ ଉପର ପାର୍ଶ୍ୱରେ ଅବସ୍ଥିତ। ଇଏ ଉପର ପାର୍ଶ୍ୱରେ ଅବସ୍ଥିତ ହେଇପାରେ କିମ୍ବା ତଳ ପାର୍ଶ୍ୱରେ ମଧ୍ୟ ଅବସ୍ଥିତ ହେଇପାରେ। ଯେପରି measure of the angle QBC is equal to theta ହେବ। QBC ମନେକର ଏଇ କୋଣର ପରିମାଣଟା ହେଲା କେତେ? ଥିଟା। ଥିଟା ସାଧାରଣତଃ କୋଣର ପରିମାଣ ପାଇଁ ବ୍ୟବହୃତ ହୁଏ। କୋଣର ପରିମାଣକୁ ଆମେ ଥିଟା ମଧ୍ୟ ଲେଖିପାରିବା। ଯେତେବେଳେ ଆମେ କୌଣସି କୋଣର ପରିମାଣ ଜାଣିନାହେଁ, ତା ଏଗନେଷ୍ଟରେ ଆମେ ଥିଟା ବ୍ୟବହାର କରିପାରିବା। ଥିଟା ସାଧାରଣତଃ କୋଣ ପରିମାଣ ପାଇଁ ବ୍ୟବହୃତ ହୁଏ।
ABC କୋଣର ଅନ୍ତର୍ଦେଶରେ ପି ଯେକୌଣସି ଏକ ବିନ୍ଦୁ ହେଲେ, ବର୍ତ୍ତମାନ ଦେଖିପାରୁଛ ABC ଏଠି ଗୋଟେ କୋଣ ଅଛି, ଏହାର ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ଅଛି, ତା ନାଁ ହଉଛି ପି। ହେଲେ measure of the angle ABC equal to measure of the angle ABP plus measure of the angle PBC ହେବ। ବର୍ତ୍ତମାନ ଦେଖ, ଏଇଠି ଯୋଉ କୋଣଟି ଆମେ ଦେଖଉଛେ ABC କୋଣ, ଏହାର ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ହେଲା P। ଯଦି ଆମେ BP ରଶ୍ମି ଅଙ୍କନ କରିଦେଲେ, ବର୍ତ୍ତମାନ ଏହି କୋଣଟି ଦୁଇଟି କୋଣରେ ପରିଣତ ହେଇଗଲା। ଗୋଟିଏ କୋଣ ନାଁ ହେଲା ABP କୋଣ, ଅନ୍ୟ କୋଣର ପରିମାଣ, ଅନ୍ୟ କୋଣଟି ହେଲା PBC କୋଣ। ଏଇ ଦୁଇଟି କୋଣର ପରିମାଣ ମିଶିଗଲେ ABC କୋଣର ପରିମାଣ ସହିତ ସମାନ ହେଇଯିବ। ତେଣୁ ବର୍ତ୍ତମାନ ଏଠି ଲେଖା ହେଇଛି measure of the angle ABC equal to measure of the angle ABP, ABC କୋଣର ପରିମାଣ measure of the angle ABP plus measure of the angle PBC। ଏହି ସ୍ୱୀକାର୍ଯ୍ୟର ସର୍ତ୍ତ ପୂରଣ କରି କୋଣ ପରିମାଣ ନିର୍ଣ୍ଣୟ କରିପାରୁଥିବା ଯନ୍ତ୍ର ବା ଉପାୟକୁ ପ୍ରୋଟ୍ରାକ୍ଟର କୁହାଯାଏ। ପିଲାମାନେ, ତମେମାନେ ତ ପ୍ରୋଟ୍ରାକ୍ଟର ଦେଖିଥିବ, ତମ ଜିଓମେଟ୍ରି ବକ୍ସରେ ପ୍ରୋଟ୍ରାକ୍ଟର ଅଛି, ତମେ ତାକୁ ଦେଖିବ। ପିଲାମାନେ, କୋଣ ବିଷୟରେ ତ ଜାଣିଲ, ବର୍ତ୍ତମାନ କୋଣର ପରିମାଣ ବିଷୟରେ ଆମେ ଜାଣିବା। ତମେ ପୂର୍ବରୁ କୋଣର ପରିମାଣକୁ ଡିଗ୍ରୀରେ ମାପ କରିଛ, ତା ବିଷୟରେ ତମେ ଜାଣିଛ। କୋଣର ପରିମାଣ ତିନୋଟି ଏକକରେ ମପାଯାଇ ପାରିବ। କଣ କଣ ଏକକ ତିନୋଟି ଯାକ ହେଲା? ପ୍ରଥମ ଏକକଟି ହେଉଛି ଡିଗ୍ରୀ ଏକକ, ସେକେଣ୍ଡ ହେଉଛି ଗ୍ରେଡ, ତୃତୀୟଟି ହେଉଛି ରେଡିଆନ ଏକକ। ତମେମାନେ ଡିଗ୍ରୀ ଏକକ ବିଷୟରେ ଆଗରୁ କିଛି ଜାଣିଛ, ଆସ ଆଉ କିଛି ନୂଆ ସେ ବିଷୟରେ ଜାଣିବା। ଚାଲ ଆମେ ପଢିବା ଡିଗ୍ରୀ ଏକକ ବିଷୟରେ ପଢିବା। ଇଏ ହେଲା ଇଂଲିଶ ସିଷ୍ଟମ। ଇଂରେଜ ମାନେ ଏଇ ଡିଗ୍ରୀ ଏକକକୁ ତିଆରି କରିଛନ୍ତି। ସେମାନେ କଣ କଲେ ନା ପ୍ରଥମେ ଗୋଟିଏ ସମକୋଣ ନେଇଗଲେ। ସେମାନେ ପ୍ରଥମେ କଣ କଲେ? ଗୋଟେ ସମକୋଣଟେ ନେଲେ, ସମକୋଣକୁ ସମାନ 90 ଭାଗ କରିଦେଲେ ଏବଂ ପ୍ରତ୍ୟେକ ଭାଗକୁ 1 ଡିଗ୍ରୀ ଦେଲେ। ତେଣୁ ବର୍ତ୍ତମାନ ଆମେ କଣ ପାଇଲେ ନା ଏକ ସମକୋଣ ସମାନ କେତେ ପାଇଲେ ନା 90 ଡିଗ୍ରୀ। କେତେ ଭାଗ କଲେ? 90 ଭାଗ କରିଦେଲେ, ସମାନ ସମାନ ଭାଗ କରିଦେଲେ। ତେଣୁ ଗୋଟିଏ ଭାଗ 1 ଡିଗ୍ରୀ, ତେଣୁ 90 ଭାଗ ହେଇଗଲା, ତେଣୁ ହେଇଗଲା 90 ଡିଗ୍ରୀ। ତେଣୁ ଏକ ସମକୋଣ ସମାନ ପାଇଲ 90 ଡିଗ୍ରୀ ପାଇଲ। ତାପରେ କଣ ହେଲା ପିଲାମାନେ ନା ଗୋଟିଏ ଡିଗ୍ରୀକୁ ସମାନ 60 ସମାନ ଭାଗ କରାଗଲା। ଗୋଟିଏ ଡିଗ୍ରୀକୁ 60 ସମାନ ଭାଗ କରିଦେଲେ ଏବଂ ତା ଗୋଟିଏ ଭାଗକୁ 1 ମିନିଟ କୁହାଗଲା। ବର୍ତ୍ତମାନ 1 ଡିଗ୍ରୀ କେତେ ହେଲା ନା 60 ମିନିଟ। ତେଣୁ ଏଇ ଯୋଉ ଗୋଟିଏ ଡିଗ୍ରୀକୁ 60 ଭାଗ କରାଗଲା, ଗୋଟିଏ ଭାଗକୁ 1 ମିନିଟ କହନ୍ତି। ତାପରେ କଣ କରିଲେ ନା ଗୋଟିଏ ମିନିଟ କି 60 ସମାନ ଭାଗ କରିଦେଲେ ଏବଂ ପ୍ରତ୍ୟେକ ଭାଗକୁ, ପ୍ରତ୍ୟେକ ସମାନ ସମାନ ଭାଗକୁ କଣ କୁହାଯାଏ? 1 ସେକେଣ୍ଡ କୁହାଯାଏ। ବର୍ତ୍ତମାନ ଏଠି ଲେଖା ହେଇଛି 1 ମିନିଟ କୁ ସମାନ 60 ସମାନ ଭାଗ କରାଗଲା ଏବଂ ଗୋଟିଏ ଗୋଟିଏ ଭାଗ କେତେ ହେଲା? 1 ମିନିଟ କେତେ ହେଲା ନା 60 ସେକେଣ୍ଡ ହେଲା। ତେଣୁ ଆମେ ଏଥିରୁ ଜାଣିଲେ ଏକ ସମକୋଣ ସମାନ 90 ଡିଗ୍ରୀ, 1 ଡିଗ୍ରୀ ସମାନ 60 ମିନିଟ। ପିଲାମାନେ ତମେ ଜାଣିଛ ଏଇଟା ହେଲା ମିନିଟର ଚିହ୍ନ, ଏଇଟା ହେଲା ମିନିଟର ଚିହ୍ନ। ଯଦି ଆମେ ଲେଖିଲେ ୟାକୁ ମିନିଟର ଚିହ୍ନ କୁହାଯାଏ। 1 ମିନିଟ ସମାନ ହେଲା 60 ସେକେଣ୍ଡ। 60 ସେକେଣ୍ଡ ହେଲେ ଦିଟା 60 ଉପରେ ଦିଟା ଗାର ଦିଆଯାଇଛି, ତେଣୁ ଇଏ ହେଲା ସେକେଣ୍ଡର ଚିହ୍ନ। ବର୍ତ୍ତମାନ ତମେ ଡିଗ୍ରୀ ବିଷୟରେ କିଛି ଜାଣିଲ, ଚାଲ ଆମେ ଗ୍ରେଡ ବିଷୟରେ ମଧ୍ୟ କିଛି ଜାଣିବା। ଗ୍ରେଡ ଫ୍ରେଞ୍ଚ ସିଷ୍ଟମ, ଫ୍ରେଞ୍ଚ ମାନେ ଗ୍ରେଡ ବିଷୟରେ ବାହାର କରିଥିଲେ। ସେମାନେ କଣ କଲେ? ସେମାନେ 90 ଡିଗ୍ରୀ, ସେମାନେ ଗୋଟିଏ ସମକୋଣ ନେଇଗଲେ, ସମକୋଣକୁ ଡିଗ୍ରୀରେ 90 ସମାନ ଭାଗ କରାଯାଇଥିଲା, କିନ୍ତୁ ଏଠାରେ 100 ସମାନ ଭାଗ କରାଗଲା। ଗୋଟିଏ ସମକୋଣକୁ 100 ସମାନ ଭାଗ କରାଗଲା ଏବଂ ଗୋଟିଏ ଭାଗକୁ, ପ୍ରତ୍ୟେକ ଭାଗକୁ 1 ଗ୍ରେଡ ସେମାନେ କହିଲେ। ତେଣୁ ବର୍ତ୍ତମାନ ଆମେ ପାଇଲେ ଏକ ସମକୋଣ ସମାନ 100 ଗ୍ରେଡ। ତେଣୁ ଗ୍ରେଡଟା କେମିତି ଲେଖିବ ତମେ ଦେଖ, 100 ଉପରେ ସ୍ମଲ ଜି ଲେଖିବ, ଯେମିତି ପାୱାର ଲେଖାଯାଏ ସେଇଭଳି ଲେଖିବ ଗ୍ରେଡ।
ତାପରେ ଗ୍ରେଡ୍ ପରେ ଚାଲ ଆମେ ପଢିବା ରେଡିଆନ। ଇଏ ହେଲା ସର୍କୁଲାର ସିଷ୍ଟମ। ରେଡିଆନଟା ହେଲା ସର୍କୁଲାର ସିଷ୍ଟମ। ବର୍ତ୍ତମାନ କଣ କରିବା? ଏଇ ରେଡିଆନଟାକୁ ଭାରତୀୟ ମାନେ ବାହାର କରିଥିଲେ, ଭାରତୀୟ ଗଣିତଜ୍ଞ ମାନେ ଏଇ ରେଡିଆନଟାକୁ ବାହାର କରିଥିଲେ। ତେଣୁ ପ୍ରଥମେ କଣ କରିବା ପିଲା ଦେଖ ନା, ପ୍ରଥମେ ଆର ଏକକ ଚାପ ନେଇ ଆମେ ଗୋଟେ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତଟିଏ ଅଙ୍କନ କରାଗଲା ଏବଂ ଆର ଏକକ ଆମେ ଯୋଉ ବ୍ୟାସାର୍ଦ୍ଧ ନେଇଥିଲେ ଆର ଏକକ, ସେଇ ଆର ଏକକ ଲେନ୍ଥ ନବା ଆମେ ଚାପ ଦୈର୍ଘ୍ୟ ନେଇକି ଏଇଠି ଆମେ ଗୋଟେ କୋଣ ଅଙ୍କନ କରିଦେବା। ବର୍ତ୍ତମାନ ଏଇ କୋଣର ପରିମାଣ କେତେ ହେଇଗଲା? କୋଣର ପରିମାଣ ହେଲା ଥିଟା। ଏଠି କଣ ହେଇଛି ନା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି ଏଇ ଚାପର ଦୈର୍ଘ୍ୟ ମଧ୍ୟ ସେତିକି। ତେଣୁ ଲେଖାଯାଇଛି ଚାପର ଦୈର୍ଘ୍ୟ ସମାନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତେଣୁ କୋଣର ପରିମାଣ କେମିତି ବାହାରିବ, ଥିଟା କେମିତି ବାହାରିବ ନା ଏଲ ବାଇ ଆର। ଏଠି ଏଲ ଯେତିକି ନେଇଥିଲେ ଆର ବି ସେତିକି ନେଇଥିଲେ, ଲେଖାଯାଇଛି ଚାପର ଦୈର୍ଘ୍ୟ ସମାନ ବ୍ୟାସାର୍ଦ୍ଧ। ତେଣୁ ଲେଖାଯାଇଛି theta is equal to L by R। ଆମେ ଜାଣିଛେ ଚାପର ଦୈର୍ଘ୍ୟ ଯାହା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସେୟା। ତେଣୁ ବର୍ତ୍ତମାନ ଉଭୟ କ୍ୟାନସଲ ହେଇଗଲା, କଟିଗଲା, କେତେ ରହିଲା? 1 ରହିଲା। ତେଣୁ ବର୍ତ୍ତମାନ ଆମେ ଥିଟା ପାଇଲେ 1 ରେଡିଆନ। ଏଲ ରେଡିଆନ ଲେଖା ହେଇଛି, ତେଣୁ ଏଠି ଥିଟା ହବ ସମାନ 1 ରେଡିଆନ। ବର୍ତ୍ତମାନ ୟାକୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରି ଦିଆଯାଏ, L is equal to theta R। ବର୍ତ୍ତମାନ ଆମେ ଅଳ୍ପ ଚାପ ନେଇକି ଦେଖିଥିଲେ, ଯଦି ଆମେ ପୁରା ଚାପ ନେଇଗଲେ, ତେଣୁ ପୁରା ଚାପକୁ କଣ କୁହାଯାଏ? ବୃତ୍ତର ପରିଧି କୁହାଯାଏ। ତମେ ଜାଣିଛ ପରିଧିର ସୂତ୍ର କଣ? ପରିଧି ଏଲ, ପରିଧି ହେଲା 2 ପାଇ ଆର, ସମାନକୁ ସମାନ ଚିହ୍ନ, ଆର କୁ ଆର ଇଣ୍ଟୁ ଥିଟା। ଥିଟା ମାନେ ପୁରା ଚାପଟା କେତେ ନା ପୁରା ଚାପ, ପୁରା କୋଣଟା କେତେ ହବ? ବୃତ୍ତର ପୁରା କୋଣଟି କେତେ ହବ ନା 360 ଡିଗ୍ରୀ ହବ। କାରଣ ତମେ ମାନେ ଯଦି ଦୁଇଟି ପ୍ରୋଟ୍ରାକ୍ଟରକୁ ମିଶେଇ ଦବ ତାହେଲେ ତମେ ଦେଖିବ ଗୋଟିଏ ବୃତ୍ତ ପାଉଛ। ଗୋଟିଏ ପ୍ରୋଟ୍ରାକ୍ଟର କେତେ ଡିଗ୍ରୀ ନା 180 ଡିଗ୍ରୀ। ସେଇଭଳି ଦୁଇଟି ପ୍ରୋଟ୍ରାକ୍ଟର ମିଶେଇ ଦେଇଛ, ଏମିତି ମିଶେଇଲ, ଇଏ ହେଲା ଗୋଟେ ପ୍ରୋଟ୍ରାକ୍ଟର, ତଳ ପଟ ହେଲା ଆଉ ଗୋଟେ ପ୍ରୋଟ୍ରାକ୍ଟର, ଦିଟା ପ୍ରୋଟ୍ରାକ୍ଟର ମିଶିଗଲେ ଗୋଟେ ବୃତ୍ତ ହେଇଯାଏ। ତେଣୁ ଗୋଟେ ପ୍ରୋଟ୍ରାକ୍ଟର କେତେ ନା 180 ଡିଗ୍ରୀ, ଦିଟା ପ୍ରୋଟ୍ରାକ୍ଟର କେତେ ନା 360 ଡିଗ୍ରୀ। ତେଣୁ ଏଠି ଥିଟା କେତେ ହେଲା? ଟୋଟାଲ ବୃତ୍ତର କେତେ କୋଣ ଡିଗ୍ରୀ ସୃଷ୍ଟି ହେଲା? 360 ଡିଗ୍ରୀ କୋଣ ସୃଷ୍ଟି ହେଲା। ତାହେଲେ ଆମେ ପାଇଲେ 2 pi r equal to r into 360 degree। ବର୍ତ୍ତମାନ ଆର କୁ ଆର କ୍ୟାନସଲ ହେଇଗଲା, ରହିଲା ତାହେଲେ କିଏ ନା ଏଠି ବଳିଗଲା 2 ପାଇ ସମାନ 360 ଡିଗ୍ରୀ। ବର୍ତ୍ତମାନ ତାହେଲେ 2 pi equal to 360 degree ହେଲେ ପାଇ ଇକ୍ୱାଲ ଟୁ କେତେ ହବ ନା ପାଇ ଇକ୍ୱାଲ ଟୁ 180 ଡିଗ୍ରୀ। ତେଣୁ ଆମେ ତିନୋଟି କୋଣ ମାପର ତିନୋଟି ଏକକ ବିଷୟରେ ପଢିଲେ। କଣ କଣ ପଢିଲେ? ଡିଗ୍ରୀ, ଗ୍ରେଡ ଆଉ ରେଡିଆନ। ବର୍ତ୍ତମାନ ଏଇ ତିନୋଟି ଭିତରେ ରିଲେସନ କଣ ଅଛି? ବର୍ତ୍ତମାନ ଦେଖ ରିଲେସନ କଣ ଅଛି। ବର୍ତ୍ତମାନ ରେଡିଆନକୁ ତମେ କଣ ଲେଖିବ? ତାପରେ ସ୍ମଲ ସିମ୍ବଲ ସି ଲେଖିବ। ଯେକୌଣସି ମନେକର ମୁଁ ଲେଖିବି 5 ରେଡିଆନ, ତେଣୁ 5 ଉପରେ ସ୍ମଲ ସି ଟେ, ଇଏ ହେଲା 5 ରେଡିଆନ। ତେଣୁ ବର୍ତ୍ତମାନ ଡିଗ୍ରୀ, ଗ୍ରେଡ, ରେଡିଆନ ଭିତରେ ରିଲେସନ କଣ ଅଛି, ସମ୍ପର୍କ କଣ ଅଛି ନା ପାଏ ରେଡିଆନ, ଏଠି ଆମେ ଦେଖିଛେ ପାଏ ସମାନ 180 ଡିଗ୍ରୀ ବର୍ତ୍ତମାନ ହେଇଯାଇଛି। ତେଣୁ ପାଏ ରେଡିଆନ ସମାନ 180 ଡିଗ୍ରୀ। ତେଣୁ ଆମେ ଜାଣିଥିଲେ, ଯେତେବେଳେ ଆମେ ପୂର୍ବରୁ ଆମେ ପଢିଥିଲେ ଗ୍ରେଡ ବିଷୟରେ, ଯେତେବେଳେ ଆମେ ପଢିଥିଲେ ଗୋଟିଏ ସମକୋଣକୁ 100 ସମାନ ଭାଗ କରାଯାଇଥିଲା, ଗୋଟିଏ ଭାଗକୁ ଏକ ଗ୍ରେଡ କୁହାଗଲା। ତେଣୁ 180 ଡିଗ୍ରୀ ତା ହଉଛି ଦୁଇଟି ସମକୋଣ। ତେଣୁ ଗୋଟିଏ ସମକୋଣ 100 ଗ୍ରେଡ ହେଲେ ଦୁଇଟି ସମକୋଣ କେତେ ହବ ନା 200 ଗ୍ରେଡ ହେଇଗଲା। ତେଣୁ pi radian equal to 180 degree equal to 200 grade। ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କୁ ସର୍ବସମ କୋଣ କୁହାଯାଏ। ବର୍ତ୍ତମାନ ଦେଖ, ଏଠାରେ ମୁଁ ଦୁଇଟି କୋଣ ଅଙ୍କନ କଲି, ଗୋଟେ ନା PQR, ଆଉ ଗୋଟେ କୋଣ XYZ।
ବର୍ତ୍ତମାନ ଏଇ କୋଣର ପରିମାଣ ମନେକର 60 ଡିଗ୍ରୀ ହେଲା, ଏଇ କୋଣର ପରିମାଣ ମନେକର 60 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ ଦେଖିବାକୁ ପାଇଲେ ଏଠି PQR କୋଣର ପରିମାଣ ପାଇଲେ 60 ଡିଗ୍ରୀ ଏବଂ XYZ କୋଣର ପରିମାଣ ମଧ୍ୟ ଆମେ ପାଇଲେ 60 ଡିଗ୍ରୀ। ତେଣୁ ଏଠାରେ ଆମେ ଜାଣିଲେ ଯେ ଦୁଇଟି କୋଣର ପରିମାଣ ସମାନ। ତେଣୁ ଦୁଇଟି କୋଣର ପରିମାଣ ସମାନ ହେଲେ ଏଇ ଦୁଇଟି କୋଣକୁ ଆମେ କହିବା ସର୍ବସମ କୋଣ। ତାହେଲେ ଆମେ କେମିତି ଲେଖିବା? ତେଣୁ ଆମେ ଲେଖିବା measure of the angle PQR, PQR ସର୍ବସମ measure of the angle XYZ। ତେଣୁ ସର୍ବସମ ଚିହ୍ନ ପିଲାମାନେ ଲକ୍ଷ୍ୟ କରିବ, ସମାନ ଚିହ୍ନ, ତାପରେ ଏମିତି, ଏହାକୁ କୁହାଯାଏ ସର୍ବସମ ଚିହ୍ନ। ଏହାକୁ ସାଙ୍କେତିକ ଭାଷାରେ ଲେଖାଯାଏ, କେମିତି ଲେଖାଯାଏ ଦେଖ। ଯଦି ABC କୋଣ ସର୍ବସମ PQR କୋଣ ବୋଲି ଲେଖାଯାଏ। ଚାଲ ଆମେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆଧାରିତ କେତେକ ପ୍ରୟୋଜନୀୟ ତଥ୍ୟ ବିଷୟରେ ପଢିବା। ପାର୍ଶ୍ୱ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଠାରେ BC ଗୋଟିଏ ସରଳ ରେଖା ଅଛି ଏବଂ BC ସରଳ ରେଖାରେ AB ରଶ୍ମି ସଂଯୋଗ କରାଯାଇଛି ବା ଛେଦ କରୁଛି ତାକୁ ବି ବିନ୍ଦୁରେ ଏବଂ BD ରଶ୍ମି ମଧ୍ୟ ବି ବିନ୍ଦୁରେ ଛେଦ କରୁଛି। ତ ଯଦି A O D BC ସରଳ ରେଖାର ସମପାର୍ଶ୍ୱ ସ୍ଥିତ, ବର୍ତ୍ତମାନ BC ସରଳ ରେଖାର ଗୋଟିଏ ପାର୍ଶ୍ୱର ଉପର ପାର୍ଶ୍ୱରେ ଏ ବିନ୍ଦୁ ଏବଂ ଡି ବିନ୍ଦୁ ଅବସ୍ଥିତ ହେଲେ ABC କୋଣର ପରିମାଣ ଗ୍ରେଟର ଦାନ DBC କୋଣର ପରିମାଣ। ବର୍ତ୍ତମାନ ଏଠି ତମେ ଲକ୍ଷ୍ୟ କରିପାରୁଛ ପିଲାମାନେ, ABC ଏଇଟା ହଉଛି ସବୁଠୁ ବଡ କୋଣ ABC। ଏଇ କୋଣର ପରିମାଣଟା DBC କୋଣର ପରିମାଣ ଏଇ କୋଣର ପରିମାଣ ଠାରୁ ବଡ ହବ। ଏଇଟା ତମେ ଦେଖ ଲକ୍ଷ୍ୟ କରୁଛ, ଏଇଟା ଛୋଟିଆ କୋଣଟା, ଏଇଟା ହଉଛି ବଡ କୋଣଟା। ତେଣୁ ଲେଖିଲା measure of the angle ABC greater than measure of the angle DBC ହୁଏ, ତେବେ D ABC କୋଣର ଅନ୍ତସ୍ଥ ବିନ୍ଦୁ ହେବ। ତେଣୁ ଏଠାରେ ବର୍ତ୍ତମାନ ତମେ ଦେଖିପାରୁଥିବ ଏଇ ଡି ବିନ୍ଦୁଟି ABC କୋଣ ଭିତରେ ଅଛି, ତେଣୁ ଏହା ଏକ ଅନ୍ତସ୍ଥ ବିନ୍ଦୁ। ଏହାର ବିପରୀତ ଉକ୍ତି ମଧ୍ୟ ସତ୍ୟ, ଅର୍ଥାତ୍ A O D BC ସରଳରେଖାର ସମପାର୍ଶ୍ୱସ୍ଥିତ ଓ measure of the angle ABD greater than measure of the angle DBC ହେଲେ BD ABC କୋଣର ଅନ୍ତର୍ଦେଶରେ ବିସ୍ତୃତ ହେବ, ଯାହା ତମେ ମାନେ ଲକ୍ଷ୍ୟ କରିପାରୁଥିବ। ଚାଲ ବର୍ତ୍ତମାନ ଆମେ ପଢିବା କୋଣ ସମଦ୍ୱିଖଣ୍ଡକ ବିଷୟରେ ପଢିବା। ABC କୋଣର ଅନ୍ତର୍ଦେଶରେ ବର୍ତ୍ତମାନ ଗୋଟିଏ କୋଣ ନିଅ, ABC ଗୋଟିଏ ହେଲା କୋଣ, ଏହାର ଅନ୍ତର୍ଦେଶ, ଅନ୍ତର୍ଦେଶ ମାନେ ଭିତରେ, ବାହାରେ ନୁହଁ। ବାହାରଟା କୁହନ୍ତି ବହିର୍ଦେଶ, ଭିତରଟା ହେଲା ଅନ୍ତର୍ଦେଶ। ଅନ୍ତର୍ଦେଶରେ ବିସ୍ତୃତ ଗୋଟିଏ ମାତ୍ର ରଶ୍ମି BD ରହିଛି। ଏଠି ଦେଖିବ କୋଣର ଅନ୍ତର୍ଦେଶରେ ଗୋଟିଏ ରଶ୍ମି କିଏ? ଏଇ ରଶ୍ମିଟା ହେଲା BD ରଶ୍ମି ରହିଛି। ଯେପରିକି ଯଦି measure of the angle DBC equal to half measure of the angle ABC ହୁଏ, ସେ କଣ କହିଲା ନା measure of the angle DBC, ଯଦି DBC ଏଇ କୋଣଟିର ପରିମାଣ half measure of the angle ABC, ABC କୋଣର ପରିମାଣର, ଏଇ ବଡ କୋଣର ପରିମାଣର ଅଧା ହୁଏ, ତାହେଲେ କଣ ହୁଏ ଆମେ କହିପାରିବା ନା BD ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡକ କୁହାଯାଏ। ତେଣୁ ଏଠି BD ରଶ୍ମି କଣ ହବ ନା ABC କୋଣର ସମଦ୍ୱିଖଣ୍ଡକ। କାହିଁକି ସମଦ୍ୱିଖଣ୍ଡକ ହେଲା ନା ABC କୋଣର ଅଧା କୋଉ କୋଣଟି ଆମେ ପାଇଲେ ନା DBC କୋଣ ପାଇଲେ। ତେଣୁ ବର୍ତ୍ତମାନ DBC କୋଣର ପରିମାଣ ଯେତିକି, ଆମେ ମଧ୍ୟ କହିପାରିବା ABD ଏଇ କୋଣଟିର ପରିମାଣ ମଧ୍ୟ ସେତିକି। କାହିଁକି ନା ଇଏ ହେଲା ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥ ଗୋଟିଏ କୋଣକୁ ସମାନ ଦୁଇ ଭାଗରେ ପରିଣତ କରିଦେଇଛି। ବର୍ତ୍ତମାନ ABD କୋଣର ପରିମାଣ ଯାହା ହବ, DBC କୋଣର ପରିମାଣ ମଧ୍ୟ ସେଇଆ। ତେଣୁ ଏଠି କହିଲା, ତେଣୁ BD ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡକ କୁହାଯାଏ।
ଦତ୍ତଚିତ୍ରରେ BD ରଶ୍ମି ABC କୋଣର ସମଦ୍ୱିଖଣ୍ଡକ। ଯଦି ସମଦ୍ୱିଖଣ୍ଡକ ହୁଏ, ତାହେଲେ ଆମେ କଣ କହିପାରିବା ନା measure of the angle ABD, measure of the angle ABD ମାନେ ଏଇ କୋଣଟି equal to measure of the angle DBC, measure of the angle DBC, ଏଇ କୋଣ ସହିତ ସମାନ। ଏଇ କୋଣଟା ଏଇ କୋଣ ସହିତ ସମାନ ହେଲେ ଇଏ ହେଲା କଣ ନା ସମଦ୍ୱିଖଣ୍ଡକ ରଶ୍ମି। BD କୁ ଆମେ କହିବା ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ଆଜି ଆମେ ପିଲାମାନେ କଣ କଣ ସବୁ ଜାଣିଲେ ନା କୋଣ କାହାକୁ କୁହାଯାଏ ତାକୁ ଆମେ ଜାଣିପାରିଲେ, କୋଣର ଅନ୍ତର୍ଦେଶ କଣ ଜାଣିପାରିଲେ, କୋଣର ବହିର୍ଦେଶ ବିଷୟରେ ଆମେ ଜାଣିପାରିଲେ ଏବଂ କୋଣର ପରିମାଣକୁ ତମେ ପ୍ରଥମରୁ ଜାଣିଥିଲ ଡିଗ୍ରୀ ଏକକରେ ମପାଯାଏ। ଏବେ ଆଉ ନୂଆ ଯେ ଦୁଇଟି ଏକକ ଜାଣିପାରିଲ, ଗୋଟେ ହଉଛି ଗ୍ରେଡ୍, ଅନ୍ୟ ଏକକଟି ହଉଛି ରେଡିଆନ ଏକକ। ତା ବିଷୟରେ ମଧ୍ୟ ତମେ ଜାଣିପାରିଲ, କୋଣ ସମଦ୍ୱିଖଣ୍ଡକ ବିଷୟରେ ମଧ୍ୟ ଜାଣିପାରିଲ। ଚାଲ ସେଇ ବିଷୟରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୋଟିଏ କୋଣର କେତୋଟି ବାହୁ ଥାଏ? Government girls high school Baidapali, Mike on କର। ଅନ୍ୟ କୌଣସି ସ୍କୁଲ? ଚାନ୍ଦିଲି ହାଇସ୍କୁଲ। ଗୋଟିଏ କୋଣର କେତୋଟି ବାହୁ ଥାଏ?
ଦୁଇଟି।
ଭେରି ଗୁଡ, ଗୋଟିଏ କୋଣର ଦୁଇଟି ବାହୁ ଥାଏ। ଏହାର ଆନ୍ସର ହେଲା 2। ଗୋଟିଏ କୋଣର କେତୋଟି ଶୀର୍ଷ ବିନ୍ଦୁ ଥାଏ? କିଏ କହିପାରିବ? ଗୋଟିଏ କୋଣର କେତୋଟି ଶୀର୍ଷ ବିନ୍ଦୁ ଥାଏ? ଚାନ୍ଦିଲି ହାଇସ୍କୁଲ, ଦେବକରଣ ବିଦ୍ୟାପୀଠ।
ଗୋଟିଏ।
ଭେରି ଗୁଡ, ଗୋଟିଏ କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ?
ଅସଂଖ୍ୟ।
ଅସଂଖ୍ୟ ବିନ୍ଦୁ ଥାଏ। Very good. କୋଣ ଓ ଏହାର ଅନ୍ତର୍ଦେଶରେ ଛେଦରେ କେତୋଟି ବିନ୍ଦୁ ଥାଏ? ଫିରିଙ୍ଗସିରା UGHS। କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ?
ଅସଂଖ୍ୟ।
ଅସଂଖ୍ୟ ଭୁଲ। ଆଉ କିଏ କହିବ?
ନଥାଏ।
ନଥାଏ ମାନେ ଜିରୋ ଆମେ କହିପାରିବା। ଭେରି ଗୁଡ, ବସ। ତେଣୁ ଆମେ ଜାଣିଛେ, ପଢିଛେ କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଇଏ ହେଲା ଅଣଛେଦୀ ସେଟ୍। ତାଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ କୋଣ ଓ ଏହାର ଅନ୍ତର୍ଦେଶ ଛେଦରେ କୌଣସି ବିନ୍ଦୁ ନାହିଁ ବା ଜିରୋ। ଏହାର ଆନ୍ସର ହେଲା ଜିରୋ ବୋଲି ଆମେ ଲେଖିପାରିବା। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ କି ଦେଖ। ଏକ୍ସ ବିନ୍ଦୁ AB ସରଳରେଖା ଉପରେ ଅବସ୍ଥିତ ନହେଲେ AOB ହେଲେ measure of the angle XOA plus measure of the angle XOB କେତେ ହେବ? ବର୍ତ୍ତମାନ ମୁଁ ଚିତ୍ରଟି କରିକି ଦେଖେଇ ଦଉଛି। ବର୍ତ୍ତମାନ ଗୋଟେ ସରଳ ରେଖା ନେଲି, ତା ନାଁ ହେଲା AB। X ବିନ୍ଦୁ AB ସରଳରେଖା ଉପରେ ଅବସ୍ଥିତ ନହେଲେ, ୟା ଉପରେ ନାହିଁ, ଏଠି ରହିଲା X ଗୋଟେ ବିନ୍ଦୁ ହେଲା, ମଝିରେ ହେଲା O, ହେଲେ measure of the angle XOA, XOA ଏଇ କୋଣଟି plus measure of the angle XOB, XOB ଏଇ କୋଣଟି, ଏଇ ଦୁଇଟି କୋଣ ମିଶିଲେ କେତେ ଡିଗ୍ରୀ ହବ?
180।
ଭେରି ଗୁଡ, କେତେ ହବ? 180 ଡିଗ୍ରୀ। ଏହାର ଆନ୍ସର ହେଲା 180 ଡିଗ୍ରୀ। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ବର୍ତ୍ତମାନ ଏ ଦେଲା ଡ୍ୟାଶ ବିନ୍ଦୁଟି XYZ କୋଣର ଅନ୍ତର୍ଦେଶରେ ଅବସ୍ଥିତ। ବର୍ତ୍ତମାନ ଚିତ୍ରଟିକି ଦେଖ।
ପି।
ଏଇ ଚିତ୍ରକୁ ଦେଖିକି, ଭେରି ଗୁଡ, ପି ବିନ୍ଦୁଟି P ବିନ୍ଦୁଟି XY କୋଣର ଅନ୍ତର୍ଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଚାଲିଯିବା। ଡ୍ୟାସ୍ ବିନ୍ଦୁଟି XYZ କୋଣର ଶୀର୍ଷ ବିନ୍ଦୁ ଅଟେ।
Y.
Very good, ହେଲା Y। Dash ଓ ଡ୍ୟାସ୍ ବିନ୍ଦୁ ଦ୍ୱୟ XYZ କୋଣର ବହିସ୍ଥ ବିନ୍ଦୁ ଅଟନ୍ତି। ବହିସ୍ଥ ମାନେ କୋଣ ବାହାରେ ଥିବା ବିନ୍ଦୁ। ଭେରି ଗୁଡ, Q ଏବଂ R। 4 number question ଚାଲିଯିବା। ପାର୍ଶ୍ୱସ୍ଥ ଚିତ୍ରରେ OB ରଶ୍ମି AOC କୋଣର ସମଦ୍ୱିଖଣ୍ଡକ। ଦେଖ, ବର୍ତ୍ତମାନ ଚିତ୍ରଟି ଦେଖିପାରୁଥିବ। AOC ଗୋଟିଏ କୋଣ, ୟାର ସମଦ୍ୱିଖଣ୍ଡକ କିଏ ହେଲା? OB Rashmi. Measure of the angle BOC equal to 15 degree. BOC ଏଇ କୋଣଟିର ପରିମାଣ 15 ଡିଗ୍ରୀ ହେଲେ measure of the angle AOC, AOC ମାନେ ବଡ଼ କୋଣଟିର ପରିମାଣ କେତେ କୁହ, ଏବଂ measure of the angle AOB ଏଇ କୋଣଟିର ପରିମାଣ କେତେ କୁହ। ବର୍ତ୍ତମାନ AOC କୋଣକୁ OB ରଶ୍ମି ସମଦ୍ୱିଖଣ୍ଡ କରୁଛି।
AOC ଟା 30 degree.
Very good.
15 Degree.
Measure of the angle AOC equal to 30 degree.
30।
Measure of the angle AOB equal to 15 degree. Very good. Next number କୁ ଚାଲ ଯିବା। ନିମ୍ନସ୍ଥ ଚିତ୍ର ଗୁଡ଼ିକ ଅନୁସାରେ x ର ମାନ କେତେ ହେବ ସ୍ଥିର କର। ପ୍ରଥମ ଚିତ୍ର ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ x ର ପରିମାଣ କେତେ ହେବ କୁହ। ନିଜେ ନିଜେ ଟିକେ ଟ୍ରାଏ କର।
36 ଡିଗ୍ରୀ।
Very good. ବର୍ତ୍ତମାନ ଆମେ କଣ ଜାଣିଛେ ନା ଏଇ କୋଣ ଆଉ ଏଇ କୋଣ, ଏଇ ଦିଟାକ କୋଣ ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। କୋଉ କୋଉ କୋଣ ମିଶିଲେ? Measure of the angle AOC, AOC plus measure of the angle COB, COB equal to କେତେ ହବ? 180 ଡିଗ୍ରୀ ହବ। ତ measure of the angle AOC, ୟା ପାଇଁ ଆମେ କେତେ ଲେଖିପାରିବା? AOC କୋଣର ପରିମାଣ ଦିଆଯାଇଛି କେତେ ନା 3x degree, plus କୁ ପ୍ଲସ୍ ଲେଖିଦେଲି। Measure of the angle COB, COB କୋଣର ପରିମାଣ କେତେ ଦିଆଯାଇଛି ନା 2x degree equal to equal 180 degree ହେଇଗଲା। ଇମ୍ପ୍ଲାଇଜ ଆମେ ପାଇଲେ 3x degree plus 2x degree equal to 5x degree equal to 180 degree ହେଇଗଲା। ଇମ୍ପ୍ଲାଇଜ x degree ସମାନ କେତେ ପାଇଲେ ଆମେ? 180 degree by 5। ତ ଆନ୍ସର କେତେ ଆସିଲା? 36। ଭେରି ଗୁଡ, ବଢିଆ ଆନ୍ସର ଦଉଛ ପିଲାମାନେ। ବର୍ତ୍ତମାନ ଆମେ ନେକ୍ସଟ କୁ ଯିବା। ନେକ୍ସଟ ଚିତ୍ରକୁ ଦେଖିକି x ର ମୂଲ୍ୟ କେତେ କୁହ। ଭେରି ଗୁଡ, ନେକ୍ସଟ ଆନ୍ସର ହେଲା 44 ଡିଗ୍ରୀ। ତ ଆମେ ଜାଣିଛେ ଏଇ କୋଣ ଏବଂ ଏଇ କୋଣ ଦିଟାକ କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ହବ। କୋଉ କୋଉ କୋଣ? Measure of the angle PRS, PRS plus measure of the angle QRS, QRS equal to କେତେ? 180 degree. ତ measure of the angle PRS, PRS ର କୋଣ ପରିମାଣ କେତେ ଦେଇଛି ଏଠି ନା x minus 4 degree plus measure of the angle QRS, QRS ଏଇ କୋଣର ପରିମାଣ କେତେ ଦେଇଛି ନା 3x plus 8 degree equal to କେତେ ହେଇଗଲା? 180 ଡିଗ୍ରୀ। ବର୍ତ୍ତମାନ କେତେ ହେଲା? ଆମେ ଏଠି ବ୍ରାକେଟ ଖୋଲିଦେଲେ x degree minus 4 degree plus ଏଠି 3x degree plus 8 degree equal to 180 degree ହେଲା। ବର୍ତ୍ତମାନ ଆମେ x ସହିତ x କୁ ପ୍ଲସ୍ କରିଦେବା, ହେଲା 4x degree, solve କରିଦେଲେ plus 4 equal to 180 degree, implies 4x degree equal to 180 degree। ଇଏ ପ୍ଲସ୍ 4 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଚାଲିଗଲେ ମାଇନସ୍ 4 ହେଇଯିବ। ତ ଆମେ ପାଇଗଲେ 4x degree is equal to 176 degree, implies x degree is equal to 176 degree by 4 equal to 44 degree. Very good ପିଲାମାନେ, ତମେ ବହୁତ ବଢିଆ ଆନ୍ସର, ଭଲ ଆନ୍ସର ଦଉଛ। ତେଣୁ ବର୍ତ୍ତମାନ ନେକ୍ସଟ ଚିତ୍ରକୁ ଦେଖିକି ଏକ୍ସ ର ପରିମାଣ ନିର୍ଣ୍ଣୟ କର।
45 ଡିଗ୍ରୀ।
ଶୁଭିଲାନି ଟିକେ।
45 degree.
ଆଉଥରେ। ଭେରି ଗୁଡ ବେଟା।
45 degree.
ୟାର ଆନ୍ସର ହେଲା 45 ଡିଗ୍ରୀ। ୟାକୁ ତ ଆଉ କରିବା ଆବଶ୍ୟକ ନାହିଁ ପିଲାମାନେ, ତମେ ଏଥର ଜାଣିପାରିବନି। ଦୁଇଟି ସେଇଭଳି କରାଗଲା। ତୃତୀୟଟା ଆନ୍ସର ମଧ୍ୟ ତମମାନଙ୍କ ଭିତରୁ ଗୋଟିଏ ଛାତ୍ର 45 ଡିଗ୍ରୀ କହିଲା, ତମେ ମାନେ ମଧ୍ୟ ନିଜେ କରି ବି ପାରିବ।